ହେ ସାଙ୍ଗମାନେ, ରାଧେ ରାଧେ, ଜୟ ଜଗନ୍ନାଥ, ଓମ୍ ସାଇ ରାମ। କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛେଁ। ମୋବାଇଲ ଟିକେ ଧର। ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ଏଇଟା ଆମର ଗଧ ମୋବାଇଲ ଧରିছে ଯେ ଏଇଟା 2 ନମ୍ବର ଟ୍ୟାଗ୍ ଏଇଟା ହେଲା। ତ ଆପଣମାନେ ଯେନ୍ତାକି ଜାଣିଲେ ନ ଯେ ଏଇଟା ଆମର ସାବିତ୍ରୀ ଭାର। ତ ଆଜି କିଶୋର ଭାଇ ଆଣି ଦେଇଛନ୍। ଆମର 4-5 ବର୍ଷ ହେଲା ମୋତେ ସାବିତ୍ରୀ ଭାର ଦେଇ ଆସିଛନ୍। ତ ଚାଲୁନ୍, ଇ ବର୍ଷ ବି ତାଙ୍କର ପହିଲା ଆସିଛି ସାବିତ୍ରୀ ବ୍ରତ ଭାର। ତ ହଁ, ଆରୁ ଯେ ଆମର ଘରୁ ସାମାନ ନି ଆବାର୍ ତାଲି। ଆଜି 9 ବଜେ ରାତିରେ ଆଇବା ଆମର ଟ୍ୟାଙ୍କରରେ। ଆର୍ ଏଇଟା 6000 ଟଙ୍କା ମୋର୍ ଭାଇ ଦେଇଛେ, ଆର୍ ହେଟା 1000 ଟଙ୍କା ସେ ଆମର ପେଟ୍ରୋଲ ପମ୍ପ ଯେ ଲିଜ୍ ନେଇଛନ୍ ନର୍ଲାର, ସେମାନେ ଦେଇଛନ୍। ସାମାନ ଆସିଲେ ମୁଇଁ ଦେଖାମି ଫିରି ଆପଣମାନକେ। ଇହାଦେ ଦେଖାମା, କିଶୋର ଭାଇ ଇହାଦେ ଆନିକିନା ରଖିଦେଲେ ସାବିତ୍ରୀ ବ୍ରତର ଜୁଗାଡ଼ ଖଞ୍ଜା। ତ ଚାଲୁନ୍, ମୁଇଁ ଦେଖାମି କାଣା ଅଛି। ଫାର୍ଷ୍ଟ ତ ପୂଜା ସାମାନ ଏଇଟା ଦେଖାମି। ଦେଖୁନ୍, ଏଇଟା ହଉଛି ପୂଜା ସାମାନ। ତ ପୂଜା ସାମାନରେ ଅଛି ଚେୟାରଟା ଆସି ରଖମା।
ଏ ଦେଖ ସବେ, ମୋର କେତେ ପଇସା ଅଛି।
କେତେ ଅଛି? ଇମା, ମୋର ସୁନା 4300 ଟଙ୍କା କଲାନ। ଉଠ, ସାଇଡ୍, ଭିଡ଼ିଓ ଅଛି।
ହୟତ 4300।
300 ଟଙ୍କା ମୋର ସୁନାଟା ହେଲାନ। ହଁ, ତ ର, ମୁଁ ଭିଡ଼ିଓ ବନଉଛୁ ବେଟା। ତ ଏଇଟା କିଶୋର ଅଙ୍କଲ ଲାଗି ଆଣି ଦେଇଛୁ ହେଲା। ଏଇଟା କିଶୋର ଭାଇ ଆଣିଲା ଜୁଗାଡ଼ ଖଞ୍ଜା ଭିତରେ କଦଳୀ, ତାପରେ ଏଇଟା ହଉଛି ଅଙ୍ଗୁର, ତାପରେ ଏଇଟା ହଉଛି ଧୂପଖାଡ଼ି, ଲିଚି, ଦେଖ ଲିଚି, ନଡ଼ିଆ ଆଉ ଅରେଞ୍ଜ, ଆଉ ଏଇଟା କାଣା, ଆପଲ୍। ଏଇଟା ହଉଛି ଆପଲ୍। ଆଉ ଏଇଟା ଦୁଇଟା କାଣା ଫଲ୍ ଏଇଟା ମୁଇଁ ବୁଝି ନି ପାରିଲି। ଦୁଇଟା ବ୍ରତରେ ଲାଗ୍ସି ଏଇଟା। ଦେଖ ଏଇଟା।
ସଫେଟା।
ଏଇଟା ବୋଧେ ସେ ଡୁମେର କି କାଣା ଯେ ନାଇଁ, ଏଇଟା ସଫେଟା ନେସି। ଏଇଟା ହେଲା ଫଳମୂଳରେ। ଆଉ ଏଇଟା ହଉଛି ଦେଖୁନ୍ ତାଲ। ଏଇଟା ଇ ବର୍ଷ ତାଲ ବାକି ବଢ଼ିଆ ମିଲିଛି। ତାଲ ହେଲା।
ତାଲ ଦେଖ, ତାଲ।
ବେଟ, ଏଟା ବେଟ। ଏଇଟା ହଉଛି ପଣସ। ଏ ତାଲ ଟିକେ ବେଟି ଦେ। ଏଇଟା ହଉଛି ପାଇନାପଲ ହେଲା।
ପାଇନାପଲ।
ଦେ। ଏବେ ନାଇଁ ଧନ, ପରଦିନ ପୂଜାରେ ଲାଗବ ନା। ଅଙ୍ଗୁର, ସଫେଟା ନାଇଁ, ଅଙ୍ଗୁର। ଆରୁ ଏଇଟା ଗଲା ଫଳମୂଳ। ଆରୁ ଇନେ ଥିଲା ଏଇଟା ଅର୍ପଲ ଆସିଲା ଆର୍ କାଢ଼ିଛି। ହେଁ, ଆର୍ ଦେଖିଲ, ତମକେ ଫେର୍ ନୂଆ ଶାଢ଼ୀ ଗୋଟେ ମିଲିଗଲା ବଏଲା। ଶାଢ଼ୀ ବି ଦେଖାମି। ଫାର୍ଷ୍ଟ ଦେଖାସି ଚୁଡ଼ି। ଦେଖ, ଏଇଟା ଦେଖ ଚୁଡ଼ି, ବଢ଼ିଆ ଲାଗୁଛି ଚୁଡ଼ି ବାକିକା। ଚୁଡ଼ି ବାକି ମସ୍ତ ଲାଗୁଛି। ଏ ବୋଲେ ଚୁଡ଼ି ବଢ଼ିଆ ଲାଗୁଛି ଦେଖ। ହଁ, ବଢ଼ିଆ ଲାଗୁଛି ଚୁଡ଼ି। ଆଉ ଏଇଟା ସିନ୍ଦୁର। ଆଉ ଆମର ପଛରେ ଗ୍ୟାସ୍ ଚାଲିଥିବ। ଏଇଟା ହଉଛି ବ୍ରତ। ଆଉ ଏଇଟା ହଉଛି ସେ ଲାଲ ଶଙ୍ଖା। ବୋଇଲେ ମତେ କିଛି କିଣିବାର ଲାଗି ନି ପଡ଼େନ। ଆରୁ ସେନୁ ଫିର୍ ଆସବା କାଣା, ଟୋଟାଲି କିଣିବାର ନି ପଡ଼େ। ଏଇଟା ହଉଛି ବ୍ରତ ଚୁଡ଼ି କଲେକ୍ସନ୍ ଗଲା। ଆଉ ଏଇଟା ହଉଛି ମୋର ଶାଢ଼ୀ। ତ ଦେଖୁନ୍, ଏଇଟା ହଉଛି ସାୟା ଥାଉ। ଆରୁ ଏଇଟା ହଉଛି ଶାଢ଼ୀ। ଦେଖୁନ୍, ବଢ଼ିଆ ଲାଗୁଛି ଶାଢ଼ୀ ବାକି ମସ୍ତ। କଲର କମ୍ବିନେସନ ବି ବଢ଼ିଆ ଅଛି। ୱାଓ, ମସ୍ତ ଲାଗୁଛି ଶାଢ଼ୀ। ଦେଖ, ଏଇଟା ହଉଛି ଶାଢ଼ୀ। କଲର କମ୍ବିନେସନ ମସ୍ତ ଅଛି, ବଢ଼ିଆ ଲାଗୁଛି ଶାଢ଼ୀ। ଶାଢ଼ୀ ପୁରା ମସ୍ତ ଲାଗୁଛି। ତ ଏଇଟା ହଉଛି ମୋର ବ୍ରତର ଯୁଗାଡ଼ ହେଲା। ତ ଦେଖ, ଆରୁ ମୁଇଁ ଗାଇସ୍ ଏଥର ନିକେ ଏଇଟା ବହୁତ ପୁରା ବୋଲେ ହଜବେଣ୍ଡଙ୍କର ଥ୍ରୋରୁ ନିକେ ମୋତେ ବହୁତ ସାରା ଗିଫ୍ଟ ମାନେ ମିଲିଛେ। ତ ସେଟା ବି ସାବିତ୍ରୀ ବୋଲେ ସାବିତ୍ରୀର ଗିଫ୍ଟ ହିସାବେ ଯିବା। ତ ହେଟା ବି ଆପଣମାନକେ ଦେଖାମି ବୋଲି ଭାବୁଛେ। ତ ହେଟା ବି ଦେଖାସି। ତ ଗାଇସ୍, ବହୁତ କଷ୍ଟରେ ଏଇଟା ଦେଖଉଛେ, ଆମେ ଦେଖାମି ଦେଖାମି କିନି ଦେଖାମି ବୋଲି ଦେଖଉଛେ। ତ ଏଇଟା ଦେଖୁନ୍, ଏଇଟା ଏଇଥର ମୋରଟା ସାବିତ୍ରୀ ପ୍ଲସ୍ ବାର୍ଥଡେ ଯେନ୍ଟା ବି କହିବେ କହିପାରିବେ। ବୋଲେ ଯେହେତୁ ମୁଇଁ 2 ବରଷ ହେଲା କିଛି ନି କିଣିତିକିନି, ବୋଲେ ଛୋଟିଆ ମୋଟିଆ କିଛି କିଛି ଏଇଟା ପତିଦେବ ମୋର୍ ଲାଗି କିଣିଦେଲେ। 2 ବରଷ ହେଲା ନେଇ ସେକା। ଏଇଥର ଏଇଟା ଯାହା କିଣିଥିଲି, କେନ୍ଟା କହି ଦେଖୁନ୍ ତ, ଇ ସୁଦଶା ବ୍ରତରେ ଯେନ୍ କିଣିଥିଲି, ହେଟା ବି କିଣିଥିଲି। ଏଇଟା ବାର୍ଥଡେରଟା 2 ବର୍ଷ ହେଲା ମୋତେ ବାର୍ଥଡେ କିଛି ନି ଦେଇଥି। ତ ଗଲା ବର୍ଷ ପାୟଲ କେ ଦେଇଥିଲି, ତ ଗୋଲ୍ଡ ଉପରେ କିଛି ନି ଦେଇଥି। ବୋଲେ ଇଟା ଥରେକେ ହେଇଗଲା। ବେଶୀ ବଡ଼୍ ଏମାଉଣ୍ଟର ନେଇସେ, ବାକି ବଡ଼୍ ଏମାଉଣ୍ଟ, ବାକି ଛୋଟିଆ ଛୋଟିଆ ଜିନିଷ୍ ବି ଇହାଦେ ରେଟ୍ ଯେନ୍ତା ଯେ ବହୁତ ବଡ଼୍ ଏମାଉଣ୍ଟ ହେଇଗଲା, ହେଇଯାଉଛେ। ତ ଆଗ ବାକି ଇଟା ମାନେ ବୋଲେ ନିଜ ୱାଇଫ୍ ମାନଙ୍କର ହାତର କଥା ହଉଥିଲା, ଏଇଟା ପଇସା ସେଭିଂ କରିକିନା କିଣି ହେଉଥିଲା। ବାକି ଏବେ ହଜବେଣ୍ଡଙ୍କର ବିନା ସାହାଯ୍ୟରେ ଆର୍ କିଣି ନି ହେବାର୍ ନ। ତ ଏଇଟା ଥିଲା ମୋର୍ ସାବିତ୍ରୀ ଗିଫ୍ଟ ଆରୁ ସାବିତ୍ରୀ ଗିଫ୍ଟ ପ୍ଲସ୍ ସାବିତ୍ରୀ ଭାର ବେଲେ ଚଲେ। ଆଉ ସରି, ସାବିତ୍ରୀ ଗିଫ୍ଟ ଆରୁ ସାବିତ୍ରୀ ଭାର ଏଇଟା ହଉଛି ଏଇଟା କିଶୋର ଭାଇଙ୍କର। ତ ଗଲା ବର୍ଷ ବି ମୁଇଁ ଆପଣଙ୍କୁ 4 ବରଷ ହେଲା ଦେଖି ଆସୁଛେ ନା, ଆରେ 2 ବରଷ ହେଲାନ ସେ ଆଗକୁ ପହଞ୍ଚଉଛନ୍ ମୋତେ ଭାର। ଆଉ ଯେନ୍ଟାକି କହିଲି ଭିଡ଼ିଓରେ, କାଲ୍କେ ଆମର୍ ଘରୁ ଆସ୍ବା, କାଲି ଗୁରୁବାର ବେଲେ ଆମର୍ ଘରୁ କାଣା ହଉଛି କି ପଇସା ହିସାବେ ଦେଇଦେସନ୍, ମୁଇଁ ଇନେ ମୋର୍ ହିସାବେ କିଣ୍ସି। ବାକି ଇଥର ରିୟାନ୍ସିକେ କହିଛେଁ ଯେ ନାଇଁ, ହେନର୍ ଚୁଡ଼ି ମାନେ ଇଥର କଲେକ୍ସନ୍ ଟିକେ ଭଲ୍ ଲାଗୁଛେ କିନି ବୋଇଲେ ମୋତେ ଫ୍ୟାନ୍ସି ସାମାନଟା ପଠେଇଦେବୁ ଆରୁ ବାକିଟା ପଇସା ଦେଇଦେବୁ ବୋଲିଛେ। ଶାଢ଼ୀ ତ ମୁଇଁ ଅଲରେଡ଼ି କିଣି ସାରିଛେ। ମୁଇଁ ଆପଣମାନକେ ବ୍ରତ ଦିନ ଏକା ଦେଖାମି ମୁଇଁ କେନ୍ ଶାଢ଼ୀ ପିନ୍ଧମି ଯେ, ଆଜିରୁ ନି ଦେଖେ। ବୋଲେ ଦଶହରା ମାସେ ଆମର୍ ଘରେ ଦେଲା ଶାଢ଼ୀ ଏକା ପିନ୍ଧି ପକାମି ବୋଲି ଭାବିଛେ। ସିଲା ସୁଲି କରିକିନା ସବୁ ରଖି ପକେଇଛେ ବୋଲୁନ୍ ତ। ଆଉ ଗୋଟେ ଦେଖୁନ୍, କିଶୋର ଭାଇ ଯାହା ଯାହା ଆଣିଥିଲେ ନି, ତାକେ ପରାତନେ ରଖି ଦଉଛେ। କାଁ ହେଲା ଯେ ବୋଲେ ଏଇନେ ରହିଗଲେ ନି, ବେଗ୍ରେ ରହିଗଲେ ଖରାପ ହେବା। ତ ହେଥିର୍ ଲାଗି ଖାଲି ଜରି ନି କାଢ଼ବାର୍ ତାଲି, ସବୁଥିରେ ଜରି ଧୀରେ ଧୀରେ କିନା ଏଇଟା ମୁଇଁ କାଢ଼ିଦେମି। ଆଉ ମୋତେ ଆର୍ ପୂଜା ସାମାନ ବି କିଛି କିଣବାକେ ନି ପଡ଼େନ। ଆଉ ଇଥର ଗୋଟେ ବାଭନଟେ ଆମର ଇନକେ ଆସିଥିଲେ ଯେ ସେ ବି କହିଛନ୍, ଯେତେ ତମେ ଖାଇବ ନି କେଁ, ଯେନ୍ ଯେନ୍ଟା ସେ ଜିନିଷ୍ ପୂଜାରେ ଲଗାବ, ଅଯଥା ଇଆଡ଼ୁ ସିଆଡ଼ୁ ଲଗାବ ଆର୍ ଫିକିଦେବ, ଏଇଟା କେନ୍ ଶାସ୍ତ୍ରରେ ନି ଲେଖା ହେବାର୍ ଗାଇସ୍। ତ ହେଥିର୍ ଲାଗି ମୁଇଁ ବେଶୀ ଇଥର ଇଆଡ଼ୁ ସିଆଡ଼ୁ ନି ଲଗେଇନ। ତ ଏଇଟା ଦେଖୁନ୍, ଚୁଡ଼ି ବି ବହୁତ ବଢ଼ିଆ ଲାଗଲା। ତ ଆପଣମାନକେ ମୋ କେନ୍ତା ଲାଗଲା ଯେ କମେଣ୍ଟ କରିକିନା କହିବେ। ରାଧେ ରାଧେ।
କେବେ ନା କେବେ ତ ପିନ୍ଧବ। ମତେ ଜଲ୍ଦି ଘିନିଦେବ ତମେ।
ଅଙ୍କଲ ଆଣିଦେଲେ। ୱାଓ, ମସ୍ତ ଲାଗୁଛି ଶାଢ଼ୀ।
ମତେ ବି କିଣ।
ଚାଲ ଉଠୁ, ପହିଲା ମୁଇଁ ଦେଖାସି, ଭିଡ଼ିଓ ଦେଖାସି।